ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ର ଖବର 9କୁ ରବିବାର ଖବରକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ପ୍ରମୁଖ ଖବର ହେଲା, ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 100% ପାଠ୍ୟ ଖସଡ଼ା ସାରିବା ପାଇଁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ। ସଠିକ୍ ଶିକ୍ଷା ପାଇବା ଦିଗରେ ଯୋଜନା କରିବାକୁ ନିର୍ଦ୍ଦେଶ। ବିଦ୍ୟାର୍ଥୀଙ୍କୁ ମିଳିବ ଦୁଇ ପ୍ରକାରର ପୁସ୍ତକ। ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସିଆର୍ସିସି ମାନେ କ୍ଲଷ୍ଟରରେ ପାଠପଢ଼ା ଉପରେ ରୀତିମତ ଯାଞ୍ଚ କରିବେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଉପରେ ନଜର ରଖିବେ ପ୍ରଧାନ ଶିକ୍ଷକ। ଏ ଦିଗରେ ପଦକ୍ଷେପ ନେବାକୁ ଡିଇଓ ଡିସିପିଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ନେଇ ଚେତାବନୀ। ଦାବି ପୂରଣ ନହେଲେ ଧର୍ମଘଟ ନେଇ ଚେତାବନୀ ଦେଲା ସଂଘ। ପ୍ରେସମିଟ୍ କରି ସୂଚନା ଦେଲେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। 9 ଦଫା ଦାବିକୁ ନେଇ ସଂଘ ଏଭଳି ଧମକ ଦେଇଛି। ବସ୍ର ପରମିଟ୍ ଗୁଡ଼ିକୁ ତୃତୀୟ ପକ୍ଷରୁ ହସ୍ତାନ୍ତର କରିବା ନିଷ୍ପତ୍ତି କାର୍ଯ୍ୟକାରୀ ନ କରିବା, ବସ୍ଗୁଡ଼ିକୁ ସ୍ଥାୟୀ ପରମିଟ୍ ନ ଦେବା, ମଙ୍ଗୁଳିଠାରୁ ସମ୍ବଲପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ 55ର ନିର୍ମାଣ କାର୍ଯ୍ୟରେ ବିଳମ୍ବ, ଯାତ୍ରୀବାହୀ ବସ୍ଗୁଡ଼ିକ ଜାତୀୟ ରାଜପଥ ଉପରେ ଯାତ୍ରୀ ଓହ୍ଲାଇବା ଓ ଚଢ଼ାଇବା ପାଇଁ ସରକାର କୌଣସି ସ୍ଥାନ ନ ଦେବା, କୋଭିଡ ସମୟରେ ବସ୍ ମାଲିକମାନଙ୍କୁ ଋଣ ଯୋଗାଇ ଦେବା ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବା ଏବଂ ଯାତ୍ରୀବାହୀ ବସ୍ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନିଷ୍ପତ୍ତି ପ୍ରତ୍ୟାହାର କରିବା ଭଳି ଦାବି ସମୂହକୁ ନେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଯଦି ଜୁନ୍ 30 ତାରିଖ ମଧ୍ୟରାତ୍ର ସୁଦ୍ଧା ଏ ସମସ୍ତ ଦାବି ପୂରଣ ନ କରନ୍ତି, ତେବେ ରାଜ୍ୟର 14,000 ଘରୋଇ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜୁଲାଇ 1 ତାରିଖରୁ ଅଖଚକ ବନ୍ଦ କରିବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି। 8 ଫୁଟ ତଳେ ଜୀବନ, ବୋରୱେଲରେ ଫସି ରହିଛି 11 ବର୍ଷର ପିଲା। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ, ହେଲେ ଏଯାଏଁ ମିଳିନି ସଫଳତା। ଶୁକ୍ରବାରଠାରୁ ଗୋଟିଏ ପରିତ୍ୟକ୍ତ ବୋରୱେଲରେ ଖସି ପଡ଼ିଛନ୍ତି ଜଣେ 11 ବର୍ଷୀୟ ବାଳକ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପିଲାଟିକୁ ବୋରୱେଲ ମଧ୍ୟରୁ ଉଦ୍ଧାର କରାଯାଇପାରିନି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପ୍ରଶାସନ ଏ ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଏକାଧିକ ଟିମ୍ ନିୟୋଜିତ ହୋଇଛନ୍ତି। ଛତିଶଗଡ଼ ଜଙ୍ଗିରି ଚାମ୍ପା ଜିଲ୍ଲାର ଗୋଟିଏ ଗାଁରେ ଏପରି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ବିହରଡି ଗାଁର ରାହୁଲ ସାହୁ ବୋରୱେଲ ମଧ୍ୟରେ ଖସି ପଡ଼ିଛନ୍ତି। ଏହି ପରିତ୍ୟକ୍ତ ବୋରୱେଲଟି ତାଙ୍କ ଘର ନିକଟରେ ରହିଥିଲା। ଶୁକ୍ରବାର ଦିନ ପ୍ରାୟ 2ଟା ବେଳେ ଏହି ଘଟଣାଟି ଘଟିଛି। ପିଲାଟି ବୋରୱେଲରେ ଖସି ପଡ଼ିଥିଲେ ମଧ୍ୟ କେହି ବି ଜାଣିପାରିନଥିଲେ। କିନ୍ତୁ ରାହୁଲର କାନ୍ଦ ଶୁଣି ପରିବାର ଲୋକ ବୋରୱେଲ ନିକଟକୁ ଆସିବା ସହ ଗାଁର ଅନ୍ୟମାନଙ୍କୁ ଖବର ଦେଇଥିଲେ। ଏହାପରେ ପୋଲିସ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ଅପରାହ୍ନ 4ଟାରୁ ରାହୁଲକୁ 80 ଫୁଟ ତଳୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଛି। ହେଲେ ଘଟଣାକୁ ପ୍ରାୟ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରାଯାଇପାରିନି। ରାହୁଲକୁ ଉଦ୍ଧାର କରିବା ପାଇଁ ବୋରୱେଲ ନିକଟରେ ସାମନ୍ତରାଳ ଭାବେ ଜେସିବି ଦ୍ୱାରା ଆଉ ଗୋଟିଏ ଗାତ ଖୋଳାଯାଉଛି। ସେହିପରି କ୍ୟାମେରା ଦ୍ୱାରା ତାଙ୍କ ଅବସ୍ଥିତି ଜାଣିବାକୁ ଚେଷ୍ଟା ଚାଲିଛି। ବୋରୱେଲ ପାଖରେ ଡାକ୍ତରୀ ଟିମ୍ ଉପସ୍ଥିତି ଥିବାବେଳେ ଅମ୍ଳଜାନ ଯୋଗାଇବାର ବ୍ୟବସ୍ଥା ମଧ୍ୟ ହୋଇଛି। ରାହୁଲଙ୍କ ବାପା ଲାଲାରାମ ସାହୁ ନିଜ ପରିବାର କ୍ଷେତରେ ଏହି ବୋରୱେଲକୁ ପାଣି ପାଇବା ଆଶାରେ ଖୋଳିଥିଲେ। ତେବେ 80 ଫୁଟ ଗାତ ଖୋଳିବା ପରେ ମଧ୍ୟ ପାଣି ନ ବାହାରିବାରୁ ସେ ଏହାକୁ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇଥିଲେ। ସେହିପରି ଏହାକୁ ମଧ୍ୟ ଘୋଡ଼ାଇ ନଥିଲେ। ତେଣୁ ଏତେ ବଡ଼ ଅଘଟଣ ଘଟିଲା ବୋଲି ଜଣେ ଅଧିକାରୀ କହିଛନ୍ତି। ଅଣ ବିଜେପି ନେତାଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 22 ଜଣ ଅଣ ବିଜେପି ନେତାଙ୍କୁ ଲେଖିଲେ ଚିଠି। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କୁ ଏକାଠି କରିବାକୁ ଜୁନ୍ 15ରେ ବୈଠକ ପାଇଁ ସମସ୍ତ ନେତାଙ୍କ ସହ ସହଯୋଗ ଲୋଡ଼ିଲେ ଦିଦି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ତିନିଟି ଗ୍ରାମ ଡାବୁଗୁଡ଼ା, ଧକଡ଼ପଡ଼ାର ଆଲିଙ୍ଗଯୋଡ଼ା ଗ୍ରାମର 180ରୁ ଅଧିକ ମିଲିସିଆ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। ନକ୍ସଲଙ୍କ ଚିନ୍ତାଧାରାଠାରୁ ନିଜକୁ ମୁକ୍ତ ରଖି ଜୋଡ଼ାମ୍ବ ଯନ୍ତ୍ରୀ ପଞ୍ଚାୟତର ଗାଁ ଲୋକେ ଆଜି ଆତ୍ମସମର୍ପଣ କରିଛନ୍ତି। ଚିତ୍ରକୋଣ୍ଡା ଏସ୍ଡିପିଓ, ଚିତ୍ରକୋଣ୍ଡା ବିଡିଓ ଏବଂ ଜୋଡ଼ାମ୍ବ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି ଏବଂ ନକ୍ସଲ ଦେଇଥିବା ପୋଷାକରେ ନିଆଁ ଲଗାଇ ପୋଡ଼ି ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ରାଉରକେଲା ସେକ୍ଟର 19 ଗଜପତି ମାର୍କେଟ ଅଞ୍ଚଳ ଭିତରେ ବିକ୍ରି ହେଉଥିଲା ବିଦେଶୀ ମଦ। ଦିନରାତି ଛୁଟୁଥିଲେ ମଦୁଆ। ବର୍ଷ ବର୍ଷ ଧରି ଚାଲିଥିବା ଏହି କାରବାରରେ ସ୍ଥାନୀୟ ପୋଲିସ କିମ୍ବା ଅବକାରୀ ବିଭାଗର ନଜର ପଡୁନଥିଲା। ଏମିତିକି ସ୍ଥାନୀୟ ଦୋକାନୀମାନେ ମଧ୍ୟ ଏହାକୁ ବିରୋଧ କରୁନଥିଲେ। ବିଳମ୍ବ ହେଉ ପଛେ ଶେଷରେ ଏହି ଚୋରା ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ମିଶ୍ର ଖଟାଲର ସଞ୍ଜୟ ବେହେରା। ଅଭିଯୁକ୍ତ ପାଖରୁ 189ଟି ବିଦେଶୀ ମଦ ବୋତଲ ଜବତ ହୋଇଛି। ଅଭିଯୁକ୍ତ ସଞ୍ଜୟ ଗଜପତି ମାର୍କେଟରେ ଏକ ଦୋକାନ ଗୃହ ଭଡ଼ା ନେଇଥିଲେ। ସେଠାରେ ବିଦେଶୀ ମଦ ଗଚ୍ଛିତ ରଖି ବେଧଡ଼କ ବିକ୍ରି କରୁଥିଲେ। ଜୟପୁର ସହରରେ ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ 5 ଗିରଫ। ପ୍ରାପ୍ତ ବିବରଣୀରୁ ଯାହା ଜଣାପଡ଼ିଛି, ଯୁବତୀ ଜଣକ ଜଣେ ଯୁବକଙ୍କ ସହ କଥା ହେଉଥିବା ବେଳେ ଦୁଇ ଜଣ ଯୁବକ ଛୁରା ସାହାଯ୍ୟରେ ସେମାନଙ୍କୁ ମାରିଦେବାର ଧମକ ଦେଇ ଉଭୟଙ୍କୁ ଉଠାଇ ନେଇଥିଲେ। ଜଙ୍ଗଲ ମଧ୍ୟକୁ ଉଭୟଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କ ଅଶ୍ଳୀଳ ଭିଡିଓ କରିଥିଲେ। ଉକ୍ତ ଯୁବକ ଯୁବତୀ ପାଖରେ ଥିବା କିଛି ଟଙ୍କା ଦେଇ ଖସି ଆସି ଯୁବତୀ ଥାନାରେ ଅଭିଯୋଗ କରିଥିଲେ।
ଏହାପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି 5 ଜଣଙ୍କୁ ଗିରଫ କଲା। ଆଜିର ଖବରକୁ ଏତିକିରେ ସମାପ୍ତ କରୁଛି। ମୁଁ ରୁକ୍ସାନା ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।